ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ମାଧ୍ୟମରେ କିଛି ସାଧାରଣ ଜ୍ଞାନ, ମଜାଦାର କଥା ଓ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆମର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ମଧ୍ୟ ପ୍ରଶ୍ନ ରହିଛି। ଯଦି ଏହାର ସଠିକ୍ ଉତ୍ତର ଦିଅନ୍ତି, ତେବେ ଆପଣଙ୍କର ନାମ ପରବର୍ତ୍ତୀ ଭାଗରେ ପ୍ରକାଶ ପାଇବ। ପ୍ରଥମ ପ୍ରଶ୍ନ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ, ଭାରତର ଶୀତଳ ମରୁଭୂମି କାହାକୁ କୁହାଯାଏ? ଭାରତର ଶୀତଳ ମରୁଭୂମି କାହାକୁ କୁହାଯାଏ? ବର୍ତ୍ତମାନ ସମୟ ଆରମ୍ଭ ହେଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି ଲଦାଖ। ଦ୍ୱିତୀୟ ପ୍ରଶ୍ନକୁ ଯିବା ଦର୍ଶକ ବନ୍ଧୁ, ଗାନ୍ଧିଜୀଙ୍କ ପୂର୍ବରୁ ନୋଟ ଉପରେ କାହାର ଫଟୋ ଥିଲା? ଗାନ୍ଧିଜୀଙ୍କ ପୂର୍ବରୁ ନୋଟ ଉପରେ କାହାର ଫଟୋ ଥିଲା? ସମୟ ଆରମ୍ଭ ହେଇଛି ଦର୍ଶକ ବନ୍ଧୁ। ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ତୃତୀୟ ପ୍ରଶ୍ନ, ଲୌହ ମାନବ କାହାକୁ କୁହାଯାଏ? ଦର୍ଶକ ବନ୍ଧୁ, ଲୌହ ମାନବ କାହାକୁ କୁହାଯାଏ? ସମୟ ଆରମ୍ଭ ହେଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଚତୁର୍ଥ ପ୍ରଶ୍ନକୁ ଯିବା ଦର୍ଶକ ବନ୍ଧୁ, ଭାରତରେ ସବୁଠାରୁ ବିଶାଳ ମନ୍ଦିର କେଉଁଠି ଅଛି? ଭାରତରେ ସବୁଠାରୁ ବିଶାଳ ମନ୍ଦିର କେଉଁଠି ଅଛି? ସମୟ ଆରମ୍ଭ ହେଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତର ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର। ଆମର ଏହି କାର୍ଯ୍ୟକ୍ରମ କିପରି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଞ୍ଚମ ପ୍ରଶ୍ନ, ବର୍ଷରେ ସବୁଠାରୁ ଲମ୍ବା ଦିନ କେଉଁ ଦିନ ହୋଇଥାଏ? ବର୍ଷରେ ସବୁଠାରୁ ଲମ୍ବା ଦିନ କେଉଁ ଦିନ ହୋଇଥାଏ? ଆମର ସମୟ ଆରମ୍ଭ ହେଇଛି ଦର୍ଶକ ବନ୍ଧୁ। ଜୁନ୍ ମାସ 21 ତାରିଖ ସବୁଠାରୁ ଲମ୍ବା ଦିନ ବୋଲି କୁହାଯାଏ। ଷଷ୍ଠ ପ୍ରଶ୍ନ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ, ଟ୍ରେନ୍ର ଆବିଷ୍କାର କେଉଁ ମସିହା ଓ କିଏ କରିଥିଲେ? ଟ୍ରେନ୍ର ଆବିଷ୍କାର କେଉଁ ମସିହା ଓ କିଏ କରିଥିଲେ? ସମୟ ଆରମ୍ଭ ହେଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି 1825 ମସିହା, ଜର୍ଜ ଷ୍ଟିଫେନ୍। ସପ୍ତମ ପ୍ରଶ୍ନକୁ ଯିବା ଦର୍ଶକ ବନ୍ଧୁ, କେଉଁ ଦେଶର ରାଷ୍ଟ୍ରୀୟ ଧ୍ୱଜ ସିଧା ହେଉ କି ଓଲଟା ଗୋଟିଏ ସମାନ ରହିଥାଏ? କେଉଁ ଦେଶର ରାଷ୍ଟ୍ରୀୟ ଧ୍ୱଜ ସିଧା ହେଉ କି ଓଲଟା ଗୋଟିଏ ସମାନ ରହିଥାଏ? ଏହାର ସଠିକ୍ ଉତ୍ତର ଜାପାନ। ଜାପାନରେ ଏହିପରି ରାଷ୍ଟ୍ରୀୟ ଧ୍ୱଜ ରହିଛି। ଅଷ୍ଟମ ପ୍ରଶ୍ନକୁ ଯିବା ଦର୍ଶକ ବନ୍ଧୁ, କେଉଁ ଶବ୍ଦ ଅଟେ ଯେଉଁଥିରେ ଫଳ, ଫୁଲ ଓ ମିଠା ନାମ ଆସିଥାଏ? କେଉଁ ଶବ୍ଦ ଅଟେ ଯେଉଁଥିରେ ଫଳ, ଫୁଲ ଓ ମିଠାର ନାମ ଆସିଥାଏ? ସମୟ ଆରମ୍ଭ ହେଇଛି। ଏହାର ସଠିକ୍ ଉତ୍ତର ଗୋଲାପ ଜାମୁନ। ଗୋଲାପ ଜାମୁନ ଏକ ଖାଦ୍ୟ ଯାହାରେ ସବୁ ପ୍ରକାର ଶବ୍ଦ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମ ହେବା ପରେ 2ରୁ 3 ମାସ ଯାଏ ଶୋଇ ରହିଥାଏ? ସମୟ ଆରମ୍ଭ ହେଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି ଭାଲୁ। ଭାଲୁ ଜନ୍ମ ହେବା ପରେ 2ରୁ 3 ମାସ ପର୍ଯ୍ୟନ୍ତ ଶୋଇ ରହିଥାଏ। ଦଶମ ପ୍ରଶ୍ନ, ମନୁଷ୍ୟର କେଉଁ ଅଙ୍ଗ ବିଜୁଳି ଉତ୍ପନ୍ନ କରିଥାଏ? ମନୁଷ୍ୟର କେଉଁ ଅଙ୍ଗ ବିଜୁଳି ଉତ୍ପନ୍ନ କରିଥାଏ? ସମୟ ଆରମ୍ଭ ହେଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତର ମସ୍ତିଷ୍କ। ମସ୍ତିଷ୍କ ମନୁଷ୍ୟର ବିଜୁଳି ଉତ୍ପନ୍ନ କରିଥାଏ। କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ କୁହାଯାଏ? ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରଶ୍ନ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ? ତେବେ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ କିପରି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଦୟାକରି ନିଶ୍ଚିତ ସବସ୍କ୍ରାଇବ୍ କରିବେ ଦର୍ଶକ ବନ୍ଧୁ। ଆମେ ଯିବା ଏହାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ।